ଅର୍ଚ୍ଚନା, ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଅଦିନିଆ ବର୍ଷା ଚାଷୀର ଚିନ୍ତାକୁ କେଉଁଠି ନା କେଉଁଠି ବଢ଼ାଇ ଦେଇଛି। ତେବେ ପାଣିପାଗ ବିଭାଗ କ'ଣ ଅଧିକ ଆକଳନ କରିଛି, ଏ ବର୍ଷା କେତେ ଦିନ ଧରି ଲାଗି ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, 20ରୁ 21 2 ଦିନ ବର୍ଷାର ପ୍ରଭାବ ରହିବ। 22 ତାରିଖରେ ଯଦିଓ ବର୍ଷା ରହିବ, କିନ୍ତୁ ପ୍ରଭାବଟା ଏତେ ବେଶୀ ଅଧିକ ରହିବନି। କିନ୍ତୁ 22 ତାରିଖରୁ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ଖସିବ। ଅର୍ଥାତ୍ ବିଗତ 2 ଦିନ ହେବ ଯେଉଁଭଳି ଭାବରେ ଶୀତ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଓଡ଼ିଶାବାସୀଙ୍କୁ, ଯେତେବେଳେ 22 ତାରିଖରେ ଟେମ୍ପରେଚର ଆହୁରି ଖସିବ 2ରୁ 4 ଡିଗ୍ରୀ, ପୁଣି ପୂର୍ବ ଭଳି ଶୀତ ଅନୁଭୂତ ହେବ। କାରଣ ଉତ୍ତର ଭାରତରେ ଆପଣଙ୍କୁ କହିପାରିବି ଶୀତ ଲହରୀ ଏବେ ବି ଜାରି ରହିଛି। ବର୍ଷା କଥାକୁ ଯଦି ଆମେ ଆସିବା ଦୁର୍ଗା, ତେବେ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ ଆଲର୍ଟ ଜାରି କରାଯାଇଥିଲା। ଯେହେତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲୋ ପ୍ରେସରଟି ସୃଷ୍ଟି ହୋଇଛି, ତାହା ଆସନ୍ତା 12 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ ଏବଂ ତାହା ଆପଣଙ୍କୁ କହିପାରିବି ଅବପାତର ରୂପ ନେବ। ଅବପାତର ରୂପ ନେବା ପରେ ତାର ଯଦିଓ ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ରହୁନାହିଁ, କିନ୍ତୁ ତା ପ୍ରଭାବରେ ରାଜ୍ୟର 19ଟି ଜିଲ୍ଲାରେ ଆପଣଙ୍କୁ କହିପାରିବି ବର୍ତ୍ତମାନ କିଛି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ବି ଆପଣଙ୍କୁ କହିପାରିବି ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ। ଭୁବନେଶ୍ୱରରେ ବି ସକାଳ ସମୟରୁ କୋହଲା ପାଗ ସାଙ୍ଗକୁ ପବନ ଦଉଛି ଏବଂ ଝିପଝିପ୍ ବର୍ଷା ଲାଗି ରହିଛି। ଭୁବନେଶ୍ୱର କିଛି କିଛି ସ୍ଥାନରେ ଯାହା ଆପଣଙ୍କୁ କହିପାରିବି ଲଗାତାର ଭାବରେ ବର୍ଷା ହେଉନାହିଁ, କିନ୍ତୁ କିଛି କିଛି ଅଞ୍ଚଳରେ ବର୍ଷା ହେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ପୁରୀ, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ଜଗତସିଂହପୁର, ଅନୁଗୁଳ ଏଇଭଳି ଜିଲ୍ଲାଗୁଡ଼ିକରେ ପାଖାପାଖି ଯେଉଁ 19ଟି ଜିଲ୍ଲା ରହିଛି, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଆପଣଙ୍କୁ କହିପାରିବି ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଏଇ ସ୍ଥିତି ଆଗକୁ ଆସନ୍ତାକାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। କାରଣ ଯେହେତୁ ଲଘୁଚାପଟି ଅଧିକ ସ୍ପଷ୍ଟ ହୋଇସାରିଛି ଏବଂ 12 ଘଣ୍ଟାରେ ଅବପାତର ରୂପ ନେବ, ଉଭୟର ପ୍ରଭାବରେ ଆପଣଙ୍କୁ କହିପାରିବି ଆଜି ଏବଂ ଆସନ୍ତାକାଲି 2 ଦିନ ବର୍ଷା ଲାଗି ରହିବ। ପୂର୍ବରୁ ହିଁ 3 ଦିନ ପୂର୍ବରୁ ଆପଣଙ୍କୁ କହିପାରିବି ପାଣିପାଗ ବିଭାଗ ତରଫରୁ ଏନେଇ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଯେଉଁ ଚାଷୀମାନେ ନିଜର ଧାନକୁ କାଟିକି ଚାଷ ଜମିରେ ରଖିଛନ୍ତି, ସେମାନେ ତାକୁ ସ୍ଥାନାନ୍ତରିତ କରିଦିଅନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। କାରଣ ରବି ଫସଲର ସମୟ ରହିଛି ବର୍ତ୍ତମାନ ଏବଂ ଯେହେତୁ ଶୀତଦିନ ଡିସେମ୍ବର ମାସର ଅଦିନିଆ ବର୍ଷା ହେଉଛି, ଏହାର ସିଧାସଳଖ ପ୍ରଭାବ ଚାଷ ଉପରେ ପଡ଼ିବ। ପ୍ରଥମତଃ ଚାଷ ଜମି କ୍ଷୟକ୍ଷତି ଘଟିବ, ଦ୍ୱିତୀୟରେ ଯେଉଁମାନେ ପନିପରିବା ଚାଷ କରୁଛନ୍ତି ଏଇ ବର୍ଷା ପରେ ପୋକ ଲାଗିବାର ସମ୍ଭାବନା ରହିଛି ଏବଂ କିଛି ସ୍ଥାନରେ ଯେହେତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି, ତଳିଆ ଜମି ଯେଉଁଗୁଡ଼ିକ ରହିଛି ସେଠି ମଧ୍ୟ ପାଣି ଜମିବାର ସମ୍ଭାବନା ରହିଛି।
ଆପଣ ଯାହା ସୂଚନା ଦେଉଛନ୍ତି ଅର୍ଚ୍ଚନା, ଯେ କିଛି ସ୍ଥାନରେ ଯେମିତିକି 19ଟି ଜିଲ୍ଲା କଥା ଆପଣ କହୁଛନ୍ତି, 19 ଜିଲ୍ଲାରେ ଇଏ ବର୍ଷା ହେବାର ସମ୍ଭାବନା ରହୁଛି, ଯାହା ଆକଳନ କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।